ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ମସ୍ତ ରେସିପିଟେ ବନେଇବା, ସେଇଟା ହେଲା
ଗ୍ରୀନ୍ ମଟର ପକୋଡ଼ି,
ଯେଉଁଟାକି ବହୁତ ଟେଷ୍ଟ ଲାଗେ। ତାହେଲେ ଆସନ୍ତୁ, ଡେରି ନ କରିକି ରେସିପିଟିକୁ ଦେଖିନେବା। ମୁଁ ଏଠି ଫ୍ରୋଜେନ୍ ମଟର ଗୋଟେ କପ୍ ନେଇଛି। ଆପଣମାନେ ଚାହିଁଲେ ନର୍ମାଲ୍ ମଟର ବି ୟୁଜ୍ କରିପାରିବେ। ଦେଖନ୍ତୁ, ଆକୁ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ତାକୁ ଗୋଟେ ବାଉଲକୁ ଆମେ ଟ୍ରାନ୍ସଫର୍ କରିନେବା।
ପକୋଡ଼ିକି କ୍ରିସ୍ପି ବନେଇବା ପାଇଁ ମୁଁ ଏଠି ଗୋଟେ ଚାମଚ
ଚାଉଳ ଗୁଣ୍ଡ ନେଇଛି, 2 ଚାମଚ ବେସନ ନେଇଛି। ତାପରେ ସେଥିରେ ଗୋଟେ କଟା ହେଇଥିବା ପିଆଜ ପକାଇବା, କିଛି ଭୃଷଙ୍ଗ ପତ୍ର, କିଛି ଧନିଆ ପତ୍ର, ଖଣ୍ଡେ ଅଦାକୁ ଚୁନ ଚୁନ କରି କାଟିକି ପକାଇବା, 2ଟା କଞ୍ଚା ଲଙ୍କାକୁ କାଟିକି ପକାଇବା, ଗୋଟେ ଚାମଚ ଜିରା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ମିକ୍ସ କରିବା।
ଦେଖନ୍ତୁ, ଆମର ମିକ୍ସ ହେଇଗଲା। ତାପରେ ଆମେ ହାତରେ ତାକୁ ଗୋଟେ ମିନିଟ୍ ପୁରା ଲଗାତାର ଫେଣ୍ଟିବା। ଆପଣ ଯଦି ପକୋଡ଼ିକୁ କ୍ରିସ୍ପି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଟ୍ରିକ୍ରେ ବନେଇବେ। ଯଦି ନରମ କରିବାକୁ ଚାହୁଁଛନ୍ତି, ସ୍ମୁଥ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଠି ଚାଉଳ ଗୁଣ୍ଡକୁ ସ୍କିପ୍ କରିନେବେ। ଦେଖନ୍ତୁ, ଆମର ଫେଣ୍ଟା ସରିଗଲା। ତେବେ ଚାଲନ୍ତୁ, ଏବେ ପକୋଡ଼ିକି ଫ୍ରାଏ କରିନେବା। ଆମର ତେଲ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ବରା ସାଇଜ୍ରେ ପକାଉଛି। ଆପଣ ଚାହିଁଲେ ପକୋଡ଼ି ସାଇଜ୍ରେ ବି ପକାଇ ପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ପସନ୍ଦ ଲାଗୁଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ ତ କରିଦେବେ। ଦେଖନ୍ତୁ, ଆମର ପକୋଡ଼ି ପ୍ରସ୍ତୁତ ହେଇଗଲା। ଏଥର ଗରମ ଗରମ ଚା ସାଙ୍ଗେ ସର୍ଭ କରିବା। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓରୁ ଶୁଣିପାରୁଥିବେ ଏଇ ରେସିପିଟି କେତେ କ୍ରିସ୍ପି ହେଇଛି। ଯେତିକି କ୍ରିସ୍ପି, ସେତିକି ପାଟିକି ମଧ୍ୟ ଟେଷ୍ଟି। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ।